ବାପା କହିଛନ୍ତି ଜଗନ୍ନାଥଙ୍କ ପାଖକୁ ଯିବାକୁ। ଜଗନ୍ନାଥଙ୍କ ପ୍ରତି ସେତେବେଳେ ଭୟ ଥିଲା, ସମ୍ମାନ ଥିଲା, ଭକ୍ତି ଥିଲା। ଗୋଟେ ଛୋଟ ପିଲା ଶ୍ରୀ ଜଗନ୍ନାଥଙ୍କ ସହିତ ବାନ୍ଧି ହେଉଥିଲା, ତାଙ୍କୁ ଦେଖି ଗୀତ ଗୋବିନ୍ଦ ବୋଲୁଥିଲା। ସେ ସମୟରେ ଜଗନ୍ନାଥଙ୍କ ପ୍ରତି କ'ଣ ଅନୁଭବ ଥିଲା?
ପ୍ରେମ ଥିଲା। ନ ମନ୍ତ୍ରମ ଧ୍ୟାନ ଯୋଗ, ମୁଁ ମନ୍ତ୍ର ଜାଣେ ନା, ଯନ୍ତ୍ର ଜାଣେ ନା, କିଛି ଭାବିକିରି ମଧ୍ୟ ତାଙ୍କ ପାଖକୁ ଯାଇନି, କିଛି ପାଇବି ବୋଲି ମଧ୍ୟ ମୁଁ ଯାଇନି, କିଛି ମାଗିବାକୁ ମଧ୍ୟ ମୋର ଇଚ୍ଛା ମଧ୍ୟ ନାହିଁ ଆଜି ପର୍ଯ୍ୟନ୍ତ, ମାଗିବାର ଆବଶ୍ୟକତା ମଧ୍ୟ ପଡ଼େ ନା। ତେଣୁ ତାଙ୍କର ଶ୍ରଦ୍ଧା, ତାଙ୍କର ବିଶ୍ୱାସ, ତାଙ୍କର ଶ୍ରଦ୍ଧାରୁ ହିଁ କିଏ ଯାଇପାରେ। କଳ୍ପ କଳ୍ପାନ୍ତ ମୁନି ଋଷି ଜପ ତପସ୍ୟା କରି ତାଙ୍କର କରୁଣା ପ୍ରାପ୍ତ ହେଇନାହାନ୍ତି। କଳିଯୁଗର ମନୁଷ୍ୟ ଆମେ କୋଉ ହିମାଳୟ ଗଙ୍ଗା ତଟରେ ବସି ତପସ୍ୟା ସାଧକ କରୁଥିବା ମନୁଷ୍ୟ ନୁହେଁ, ସାଧାରଣ ମନୁଷ୍ୟ, ତେଲ ଲୁଣ ସଂସାର ଭିତରେ ବାନ୍ଧି ରହିଥିବା ମନୁଷ୍ୟ। ତା ଭିତରେ ପିଲାବେଳୁ ମୁଁ ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ।
ଆଉ ସେଇ ଭଲ ପାଇବା ଆପଣଙ୍କ କଥାରେ ବାରି ହେଇପଡ଼େ।
ବହୁତ ଭଲ ପାଏ, ବହୁତ ଭଲ।